ତେଲ ନଦୀ ସେତୁ ଉପରୁ ଖସିଲା ମାଲ ବୋଝେଇ ଟ୍ରକ, ଡ୍ରାଇଭର ଓ ଖଲାସି ସୁରକ୍ଷିତ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ତେଲ ନଦୀର ସେତୁ ଉପରେ ଏକ ମାଲ ବୋଝେଇ ଟ୍ରକ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରକଟି ପୋଲ ଉପରୁ ନଦୀ ମଧ୍ୟକୁ ଝୁଲି ରହିଛି। ସୌଭାଗ୍ୟକ୍ରମେ ଟ୍ରକର ଡ୍ରାଇଭର ଓ ଖଲାସି ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ମନମୁଣ୍ଡା ଡ୍ରାଇଭର ସଂଘର ସଭାପତି ଅଞ୍ଜନ ପଟ୍ଟନାୟକଙ୍କ ଉଦ୍ୟମରେ ସଂଘର ସଦସ୍ୟମାନେ ଉଦ୍ଧାର କାର୍ଯ୍ୟ କରିଥିଲେ। ଗାଡ଼ିଟି ରାୟପୁରରୁ ମାଲ ବୋଝେଇ କରି ଗୁଗୁଡ଼ା ଅଭିମୁଖେ ଯାଉଥିଲା। ମନମୁଣ୍ଡା ପୋଲିସ ଘଟଣାର ତଦନ୍ତ କରୁଅଛି। Arrow news bureau report.
ଜିନ୍ଦାବାଦ, ଜିନ୍ଦାବାଦ।